ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସରେ ପରେଡ୍ ଅନୁଷ୍ଠିତ ହେବ ଆଉ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ପରେଡ୍ ରିହର୍ସାଲ ଚାଲିଛି। ଏହି ଅବସରରେ ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ ହେବ। କିନ୍ତୁ ଚଳିତ ବର୍ଷ ପରେଡର ଥିମ୍ ରହିଛି ନାରୀ ଶକ୍ତି, ଆଉ ସେଥିପାଇଁ ବିଭିନ୍ନ କଣ୍ଟିଜେଣ୍ଟରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ଥର ଆକର୍ଷଣର କେନ୍ଦ୍ର ହେବେ ଦିଲ୍ଲୀ ପୋଲିସର ମହିଳା କର୍ମଚାରୀ। ଦିଲ୍ଲୀ ପୋଲିସର ମହିଳା କଣ୍ଟିଜେଣ୍ଟ ଗଣତନ୍ତ୍ର ଦିବସ ପରେଡରେ କର୍ତ୍ତବ୍ୟ ପଥରେ ପରେଡ ପ୍ରଦର୍ଶନ କରିବେ। ମହିଳା ଆଇପିଏସ୍ ଅଧିକାରୀ ଶ୍ୱେତା କେ ସୁଖଥାନ 1994, 194 ମହିଳା ହେଡ୍ କନଷ୍ଟେବଳ ଏବଂ କନଷ୍ଟେବଳଙ୍କ ମାର୍ଚିଂ କଣ୍ଟିଜେଣ୍ଟର ନେତୃତ୍ୱ ନେବେ। ଜଳ, ସ୍ଥଳ ଏବଂ ବାୟୁସେନାର ବିଭିନ୍ନ କଣ୍ଟିଜେଣ୍ଟ ସହ BSF, CISF, Delhi police, NCC, ଏନ୍ଏସ୍ଏସ୍ର contingent ରହିଛି। ପରେଡରେ ସୀମା ସୁରକ୍ଷା ବଳର ସମସ୍ତ ମହିଳା ଏବଂ ବ୍ରାସ୍ ବ୍ୟାଣ୍ଡ କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରୁଛନ୍ତି। ସେଭଳି ପ୍ରତିରକ୍ଷା ବାହିନୀର ଦୁଇଟି ସ୍ୱତନ୍ତ୍ର ମହିଳା କଣ୍ଟିଜେଣ୍ଟ ପରେଡରେ ଭାଗ ନେଉଛନ୍ତି। ଏଥର 2274 cadet NCC Republic Day camp 2024ରେ ଅଂଶଗ୍ରହଣ କରିବେ। ଏଥର ଏନ୍ସିସିରେ ମହିଳା କ୍ୟାଡେଟଙ୍କ ଅଂଶଗ୍ରହଣ ବୃଦ୍ଧି କରାଯାଇଛି। ତେଣୁ କର୍ତ୍ତବ୍ୟ ପଥରେ ନାରୀ ଶକ୍ତିକୁ ଦେଖିବାକୁ ମିଳିବ।
Jain, the particular vehicle in front of you is the all-terrain vehicle, also known as the ATV. This particular vehicle, इसकी खासियत ये है कि ये रेगिस्तान के अंदर, पहाड़ी इलाकों के अंदर और बर्फीले इलाके के अंदर इसको यूज़ किया जा सकता है फॉर ट्रांसपोर्टेशन ऑफ ट्रुप्स। साथ ही साथ इस पर्टिकुलर व्हीकल को एयरलिफ्ट भी किया जा सकता है, जहाँ कि किसी एक जगह से दूसरी जगह पे इजीली चॉपर के माध्यम से इसको ट्रांसपोर्ट किया जा सकता है। इस व्हीकल की खास बात यह है कि इसके पर्टिकुलर सस्पेंशन, क्योंकि इस सस्पेंशन की वजह से ये 60 डिग्री के एलिवेशन और 45 डिग्री के डिप्रेशन के अंदर ये अपनी हरकत कर सकता है।
It's a pride moment for us because this is the first time in the history that the Tri-Services contingent would be marching. We are very proud that we have got to interact with the Army, Navy and the Air Force. All three are coming together and we are making a contingent here. So, बहुत ही खुशी की बात है। This year, as you know, that the motto is Nari Shakti. So here, various women contingents are taking part. So we can see a wide variety of contingents which are taking part, be it the band, be it the Tri-Services contingent, be it the MNS contingent, which is also marching for the first time, be it the Navy, Air Force. So all the contingents have the women officers in it commanding. So it's very proud for our fraternity that we are getting this chance. And as you can see here, all are very excited and very motivated to do this.
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବେଠାରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି। ସବନମ, ପ୍ରତ୍ୟେକ ଥର ତ ଆମେ ପରେଡ୍ ଦେଖି ଆସୁଛୁ ଦିଲ୍ଲୀର କର୍ତ୍ତବ୍ୟ ପଥରେ, କିନ୍ତୁ ଏଥରର ଯେଭଳି ଭାବେ ଥିମ୍ ରହିଛି ନାରୀ ଶକ୍ତି, ୱିମେନ୍ ଏମ୍ପାୱାରମେଣ୍ଟକୁ ଦେଖିବାକୁ ମିଳିବ। ପ୍ରସ୍ତୁତି କିଭଳି ଦେଖୁଛନ୍ତି, ରିହର୍ସାଲ କ'ଣ ଦେଖୁଛନ୍ତି, କିଭଳି ଭାବେ ସେ ଜଲବା ଦେଖିବାକୁ ମିଳିବ?
ଦେଖନ୍ତୁ, ବିଗତ ମାସେ ହେଲାଣି କର୍ତ୍ତବ୍ୟ ପଥରେ ଏଇ ରିହର୍ସାଲ ଚାଲିଛି ଏବଂ ଚଳିତ ବର୍ଷ ଯେତେବେଳେ 75ତମ ଗଣତନ୍ତ୍ର ଦିବସ ପାଳନ କରିବ ଭାରତ, ସେ ସମୟରେ ଥିମ୍ ମଧ୍ୟ ରହିଛି ବିକଶିତ ଭାରତ, ଜନପ୍ରତିନିଧିତ୍ୱ ଏବଂ ଜନପ୍ରତିନିଧିତ୍ୱରେ ନାରୀ ଶକ୍ତିର ପ୍ରମୁଖତା। ଏହାକୁ ନେଇକି ହିଁ ସବୁଆଡ଼େ ଥିମ୍ ଦେଖିବାକୁ ମିଳୁଛି। ଆପଣ ଯେଉଁଭଳି ଭାବେ ଇନଫର୍ମେସନ୍ ଦେଉଥିଲେ, ତିନୋଟି ଯାକ ସେନା, ଜଳ, ସ୍ଥଳ ଏବଂ ସମସ୍ତ ସେନାର ଯେଉଁ କଣ୍ଟିଜେଣ୍ଟ ରହିଛି, ସେ କଣ୍ଟିଜେଣ୍ଟର ମୁଖ୍ୟ ବା ଲିଡ୍ କରୁଛନ୍ତି ୱିମେନ୍ ସେନାଧ୍ୟକ୍ଷ। ଏବଂ ତା ସହିତ ଦିଲ୍ଲୀ ପୋଲିସ କଥା କୁହନ୍ତୁ, ଏନ୍ଏସ୍ଏସ୍ କିମ୍ବା ଏନ୍ସିସି କଥା କୁହନ୍ତୁ, ସବୁ ସ୍ଥାନରେ ଆପଣଙ୍କୁ ନାରୀମାନଙ୍କର ନେତୃତ୍ୱ ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ପୁରା ବିଶ୍ୱ ଦେଖିବ ଭାରତରେ ନାରୀମାନଙ୍କର ନେତୃତ୍ୱ ବା ନାରୀମାନଙ୍କର ଭୂମିକାକୁ କର୍ତ୍ତବ୍ୟ ପଥରେ ଦର୍ଶାଯିବ। ଏବଂ ଏଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ନାରୀମାନଙ୍କର ପ୍ରମୁଖ ଭୂମିକା ଏବଂ ନାରୀମାନଙ୍କର ହିଁ ଯେଉଁ ନମ୍ବର ରହିଛି ତାହା ଅଧିକ ମାତ୍ରାରେ ଦେଖିବାକୁ ମିଳିବ। 25ଟି ଟ୍ୟାବ୍ଲ୍ୟୁ ଚଳିତ ବର୍ଷ ସ୍ଥାନ ପାଇଛି ଏବଂ ଏଇ 25ଟି ଭିତରୁ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ରହିଛନ୍ତି ଏବଂ 9ଟି ମିନିଷ୍ଟ୍ରିଜ୍ର ଟ୍ୟାବ୍ଲ୍ୟୁ ଏଠାରେ ଚାଲିବ। ଏବଂ ଓଡ଼ିଶା କଥା ଯଦି କହିବା, ତାହେଲେ ଏନ୍ଏସ୍ଏସ୍ରେ ମଧ୍ୟ ଓଡ଼ିଶାର ଯେଉଁ ନାରୀ ଶକ୍ତିର ପ୍ରାଧାନ୍ୟ ରହିଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ସୋଆ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର 9 ଜଣ ଛାତ୍ରୀ ଏଠାରେ ଭାଗ ନେଇଛନ୍ତି ଏବଂ ଏନ୍ଏସ୍ଏସ୍ର ପ୍ରମୁଖ ମଧ୍ୟ ଓଡ଼ିଶାର ରିଜନାଲ ଡାଇରେକ୍ଟର ରହିଛନ୍ତି, ଯିଏ ଏନ୍ଏସ୍ଏସ୍ର ରିଜନାଲ ଡାଇରେକ୍ଟର ରହିଛନ୍ତି। ଏବଂ ତା ସହିତ ଓଡ଼ିଶାର ଟ୍ୟାବ୍ଲ୍ୟୁ କଥା ଯଦି କହିବା, ତାହେଲେ ଓଡ଼ିଶାର ଟ୍ୟାବ୍ଲ୍ୟୁରେ ମଧ୍ୟ ରଘୁରାଜପୁର ଭିଲେଜକୁ ସାମିଲ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ବସୁଧା ଯୋଜନା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ଖାସ କରି ରଘୁରାଜପୁରରେ କିଭଳି ଭାବେ ନାରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ କାରବାରରେ ସେମାନଙ୍କର ଯେଉଁ ପ୍ରମୁଖ ଭୂମିକା ରହିଛି ତାକୁ ଦର୍ଶାଯାଇଛି। ଏବଂ 23 ତାରିଖ ଦିନ ଏଇ ଯେଉଁ ଝାଙ୍କି ରହିଛି, ଏ ଝାଙ୍କିର ଗୋଟେ ପ୍ରଦର୍ଶନୀ ମଧ୍ୟ ଆମକୁ ଦେଖିବାକୁ ମିଳିବ ରଙ୍ଗଶାଳାରେ। ଏବଂ 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଯେଉଁ ଫାଇନାଲ ରିହର୍ସାଲ ରହିଛି, ସେ ଫାଇନାଲ ରିହର୍ସାଲରେ ମଧ୍ୟ ଗୋଟେ ସମସ୍ତ ପ୍ରକାର ପରେଡର ଅଂଶୀଦାର ଆମେ ପରେଡ ଗ୍ରାଉଣ୍ଡରେ ଦେଖିବାକୁ ପାଇବା। ତା 26 ତାରିଖ ପୂର୍ବରୁ ଏଇ ସବୁ ସ୍ଥାନ ଏଇ ସବୁ ଜିନିଷ କରାଯିବ, ଫାଇନାଲ ରିହର୍ସାଲ କରାଯିବ। ଏବଂ 26 ତାରିଖରେ ଗଣତନ୍ତ୍ର ଦିବସ ଦିନ ମଧ୍ୟ ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଭାରତ କି ଧରୋହର, ତାହା ମଧ୍ୟ ସକାଳୁ ଆପଣ ଦେଖିପାରିବେ। ତ ଚଳିତ ବର୍ଷ ଯେତେବେଳେ ଫ୍ରାନ୍ସର ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି, ରାଫେଲଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ନାରୀମାନଙ୍କ ଭୂମିକା ଦେଖିବାକୁ ମିଳିବ। ଏବଂ ପ୍ରଥମ ଥର ପାଇଁ ପ୍ରିୟଙ୍କା, ଯେତେବେଳେ ଓଟମାନଙ୍କର ପରେଡ ଆରମ୍ଭ ହେବ, ସେ ପରେଡରେ ମଧ୍ୟ ନାରୀ ଶକ୍ତିକୁ ହିଁ ଦେଖିବାକୁ ମିଳିବ।
ହୁଁ ହୁଁ
ତ ଗୋଟେ ମେସେଜ ପୁରା ବିଶ୍ୱକୁ ଏଠୁ ଦିଆଯାଉଛି ଯେ ଭାରତରେ ବିକାଶର ପ୍ରମୁଖ ଯେଉଁ ମଙ୍ଗ ଯିଏ ଧରିଛନ୍ତି ସିଏ ହେଉଛନ୍ତି ନାରୀ, ଏବଂ ସେମାନଙ୍କର ନେତୃତ୍ୱକୁ ପ୍ରଦର୍ଶନ କରିବାର ଇଏ ଗୋଟେ ମୌକା ରହିଛି, ଯେଉଁଟାକି ପୁରା ବିଶ୍ୱ ଦେଖିବ ଭାରତରେ ଯେତେବେଳେ ଗଣତନ୍ତ୍ର ଦିବସ ସମୟରେ ନାରୀ ଶକ୍ତିର ଭୂମିକା, ବିକଶିତ ଭାରତ ଏବଂ ଜନପ୍ରତିନିଧିତ୍ୱ, ଯେଉଁଟାକି ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି, ସେଇଟା ଉପରେ ହିଁ ଫୋକସ୍ କରାଯାଇଛି ଏବଂ ତାକୁ ନେଇକି ଥିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି।
ହୁଁ ହୁଁ
ଏବଂ ସମସ୍ତଙ୍କର ଥିମ୍ ନାରୀ ଶକ୍ତି ରହିଛି, ଯେଉଁଟାକି 26 ତାରିଖ ଦିନ ଦେଖିବାକୁ ମିଳିବ। ଏବଂ 10:30 ବେଳେ 26 ତାରିଖରେ ପରେଡ୍ ଆରମ୍ଭ ହେବ। 90 ମିନିଟ୍ର ଇଏ ପରେଡ୍ ରହିଛି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ମେଟ୍ରୋଠୁ ଆରମ୍ଭ କରିକି ସବୁ ସ୍ଥାନରେ ସିଆରପିଏଫ୍, ଦିଲ୍ଲୀ ପୋଲିସର ଫୋର୍ସ ମାନେ ମୁତୟନ ରହିଛନ୍ତି। ସିସିଟିଭି କ୍ୟାମେରା ନିଗରାନୀ ରଖାଯାଇଛି, କାରଣ କର୍ତ୍ତବ୍ୟ ପଥରୁ ଏହି ପରେଡ୍ 90 ମିନିଟ୍ର ପରେଡ୍ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ରେଡ୍ ଫୋର୍ଟ ପହଞ୍ଚିବ ଏବଂ ରେଡ୍ ଫୋର୍ଟରେ ଏହି ପରେଡ୍ ସମାପ୍ତ ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଟ୍ୟାବ୍ଲ୍ୟୁ ଏବଂ ଭାରତର ଶକ୍ତି ପ୍ରଦର୍ଶନ କରାଯିବ। ଏହି ଭାରତର ଶକ୍ତି ପ୍ରଦର୍ଶନରେ ନାରୀମାନଙ୍କର ଭୂମିକାକୁ ହିଁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ କଣ୍ଟିଜେଣ୍ଟକୁ ଲିଡ୍ ମଧ୍ୟ ନାରୀ ଶକ୍ତି ହିଁ କରୁଛି। ତ ଗୋଟେ ଭବ୍ୟ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ 26 ତାରିଖ ଦିନ, ଯେତେବେଳେ ପରେଡ୍ 10:30 ବେଳେ ଆରମ୍ଭ ହେବ।
ହୁଁ ହୁଁ ବିଲକୁଲ, ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ଶବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏଥର ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ଅବସରରେ ଯେଉଁ ପରେଡ୍ ଅନୁଷ୍ଠିତ ହେବ ସେଥିରେ ନାରୀ ଶକ୍ତିର ଜଲବା ଦେଖିବାକୁ ମିଳିବ, କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ରିହର୍ସାଲ ମଧ୍ୟ ଆରମ୍ଭ ହୋଇସାରିଛି, ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ।